ଦାଦନ ଖଟିବାକୁ ବାହାରକୁ, ତାକୁ ସେଠି ମାରି ଦେଇଛନ୍ତି। ଆଉ କିଛି ଚିହ୍ନ ସବୁ ଆସିଯାଇଛି। ଫଟୋ ସେମାନେ ଛାଡ଼ିବାରୁ ଆମେ ଦେଖିଲୁ, ସବୁ ଦାଗ ଚିହ୍ନ ସବୁ ଜାଗାରେ ହେଇଛି ଆଉ ରକ୍ତ ଚିହ୍ନ ଅଛି। ଗୋଟେ ବାଁ ହାତ ବି ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, ଭାଙ୍ଗିକି ରଖିଛି। ଆଉ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମ ପୁଅଙ୍କୁ ଫେରେଇ ଦିଅନ୍ତୁ।
1, 1:30 ବେଳେ ଆଜ୍ଞା ମୁଁ ଘରେ ଥିଲି। ମୋର ଗୋଟେ ସାନ ଭାଇ, ତା ସହିତ ସାଙ୍ଗ, ସେ ପିଲା ସାଙ୍ଗରେ ଯେଉଁ ପିଲା ବାହାରକୁ ଦାଦନ ଖଟିବା ପାଇଁ ଯାଇଥିଲା, ତାର ସେଠି ଗୋଟେ ଓଡ଼ିଆ ସାଙ୍ଗ, ସିଏ ଫୋନ୍ କଲା ମୋ ସାନ ଭାଇକି ଯେ କି ଏମିତି ତୁମ ସାଙ୍ଗ ବଳରାମ ଏକ୍ସପାୟାର୍ଡ଼ କରିଯାଇଛି। ମୁଁ ବହୁତ ନର୍ଭସ୍। ମୋ ଭାଇ ମୋତେ କହିଲା ପରେ ମୁଁ ନର୍ଭସ୍ ହେଇକି ମୋ ଭାଇଙ୍କ ଘରକୁ ଗଲି। ବଡ଼ ଭାଇଙ୍କ ଘରକୁ ଗଲା ପରେ ମୁଁ ସେ ପିଲା ସହିତ ବି ଯୋଗାଯୋଗ କଲି। ସେ ପିଲାକୁ କହିଲି ଯେ ଆମକୁ ଫଟୋଟା ଟିକେ ଦେଖାଅ, ପିଲା କେମିତି ମରିଛି, କ'ଣ ହେଇଛି। ସିଏ ଆମକୁ ହ୍ୱାଟ୍ସଆପ୍ରେ ଫଟୋ ଛାଡ଼ିଲେ। ସେ ଫଟୋରେ ଆମେ ଦେଖିଲା ବେଳକୁ ବହୁତ କ୍ଷତ ଚିହ୍ନ ତା ଦେହ ସାରା, ହାତ ବି ଗୋଟେ ଭାଙ୍ଗିଛି, କଉଣି ଫୁଲିଛି ଏବଂ ମୁଣ୍ଡ ବି ଫାଟିଛି। ଆଉ ଆମର ସନ୍ଦେହ ଘେରରେ ରହିଲୁ, ଆମେ କ'ଣଟା କରିପାରିବୁ? ଆମେ ସନ୍ଦେହରେ ଭାବୁଛୁ ତାକୁ ମାରି ଦିଆଯାଇଛି। ଆଉ ସେଠିକାର ସେ କମ୍ପାନୀର କୌଣସି ମ୍ୟାନେଜର କି ମାଲିକ କିଛି ଆମ ସହିତ ଯୋଗାଯୋଗ ନାହିଁ। ଯିଏକି ଆମର ଯେଉଁ ଓଡ଼ିଆ ପିଲାଟି ତାଙ୍କ ପାଖରେ ଥିଲା, ସିଏ ନର୍ଭସ୍ ହେଇକି ଆମକୁ ଏଇ ରିପୋର୍ଟଟା ଦେଉଛି, କ'ଣ ଆମ ପାଇଁ ବ୍ୟବସ୍ଥା ଶୀଘ୍ର କର। ଆଉ ତେଣୁକରି ଆମେ କିଛି ଆମେ ତ ଏ ଓଡ଼ିଶାର ଲୋକ, ଆମେ ତ କିଛି ଜାଣିପାରୁନୁ, କରିପାରୁନୁ। ଆମେ ସେଥିପାଇଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ ଯେ କି ଆମ ସେ ବହୁତ ଗରିବ ଲୋକ, ତାଙ୍କ ପୁଅ ଦ୍ୱାରା ଚଳୁଥିଲେ ସେମାନେ, ତାଙ୍କ ପୁଅକୁ କେମିତି ତାଙ୍କୁ ଫେରାଇ ଦିଅନ୍ତୁ।